ଓଟିଭିର ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କୁ ଭୁବନେଶ୍ୱରରୁ ନିଜ ହେଫାଜତକୁ ନେଇଛି କେନ୍ଦୁଝର ପୋଲିସ। ଆଜି ମଧ୍ୟାହ୍ନରେ ଏହି ଘଟଣା ଘଟିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ମିଛ ଭିଡିଓ ଭାଇରାଲ ମାମଲାରେ ତାଙ୍କୁ ପୋଲିସ ହେଫାଜତକୁ ନେଇଥିବା ଜଣାପଡ଼ିଛି। କମ୍ପ୍ୟୁଟର ଆଇପି ଆଡ୍ରେସ୍ ଟ୍ରାପ୍ କରି ରମେଶଙ୍କର ସମ୍ପୃକ୍ତି ଜାଣିବା ପାଇଁ ପାଇଛି ପୋଲିସ। ପୂର୍ବରୁ ଏହି ମାମଲାରେ ଓଟିଭିର ଜଣେ କର୍ମଚାରୀଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଓଟିଭି ସାମ୍ବାଦିକଙ୍କୁ ଉଠାଇ ନେଇଛି ପୋଲିସ, ବିସ୍ତୃତ ସୂଚନା କ'ଣ ରଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଯୋଉ ଖବର ବିଶ୍ୱ ସୂତ୍ରରୁ ଯୋଉ ଖବର ବର୍ତ୍ତମାନ ସୁଦ୍ଧା ମିଳୁଛି ଯେ ଓଟିଭିର ଯେ ବରିଷ୍ଠ ସାମ୍ବାଦିକ ରହିଛନ୍ତି ରମେଶ ରଥ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଉଠାଇ ନେଇଥିବାର ଖବର ଆସୁଛି। ଏବଂ ଯୋଉ ଖବର ମିଳୁଛି, କେଉଁଝରର ଗୋଟେ ପୋଲିସ ଟିମ୍ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ ଉଠାଇ କେଉଁଝରକୁ ନେଇଯାଇଛି। ଏବଂ ଯୋଉ ଅଭିଯୋଗର କଥା କୁହାଯାଉଛି, ଅଭିଯୋଗ ହଉଛି ଏଇଆ ଯିଏ ଏମପି ରହିଛନ୍ତି ଚନ୍ଦ୍ରାଣୀ ମୁର୍ମୁ, ଯେତେବେଳେ ନିର୍ବାଚନ ପୂର୍ବରୁ ତାଙ୍କର ଗୋଟେ ଭିଡିଓଟି ଭାଇରାଲ ହେଇଥିଲା ଏବଂ ତାକୁ ନେଇକି ମିଛ ଖବର ପ୍ରସାରଣର ଅଭିଯୋଗ ଆସିଥିଲା, ସେ ମାମଲାରେ ଓଟିଭିର ଜଣେ ରିପୋର୍ଟରକୁ ପୋଲିସ ଗିରଫ କରିଥିଲା ଏବଂ ସେ ମାମଲାରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ନିଜ ହେଫାଜତକୁ ନେଇ ପୋଲିସ ପଚରାଉଚରା କରୁଥିବାର ସୂଚନା ମିଳୁଛି। କିନ୍ତୁ କୋଉଠି ନେଇକି ପଚରାଉଚରା କରୁଛି ଏବଂ କାହିଁକି ପଚରାଉଚରା କରୁଛି, କଣ ପାଇଁକି ପଚରାଉଚରା କରୁଛି ତାହା ସ୍ପଷ୍ଟ ହୋଇଛି, କିନ୍ତୁ କୋଉ ଜାଗାରେ ରଖିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଏବଂ ଯୋଉ କୁହାଯାଉଛି କାହିଁକି ରମେଶ ରଥଙ୍କୁ ପୋଲିସ ଉଠାଇ ନେଲା, କାହିଁକି ନା ତାଙ୍କର ଯୋଉ ଆଇପି ଆଡ୍ରେସ ଯେତେବେଳେ ଟ୍ରାକ୍ କରାଯାଇଥିଲା ସେତେବେଳେ ଜଣା ପଡିଥିଲା ଏ ଖବର ପଛରେ ରମେଶଙ୍କର ହାତ ରହିଛି ଏବଂ ସେଥିପାଇଁ କି ରମେଶ ରଥଙ୍କୁ ବର୍ତ୍ତମାନ ଓଟିଭିର ଯିଏ ବରିଷ୍ଠ ସାମ୍ବାଦିକ ଅଛନ୍ତି ରମେଶ ରଥଙ୍କୁ କେଉଁଝର ପୋଲିସ ଉଠେଇ ନେଇକି ପଚରା ଉଚରା କରୁଛି ଏବଂ ସେଇ ମାମଲାରେ ପଚରା ଉଚରା କରୁଛି। କାହିଁକି ନା ଯିଏ ଏମପି ଅଛନ୍ତି, କେଉଁଝର ଏମପି ଅଛନ୍ତି, ତାଙ୍କର ଭିଡିଓକୁ ଭାଇରାଲ କରାଯାଇଥିଲା ଏବଂ ସେଇ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଥିବା କଥା କୁହାଯାଉଛି। ଏବଂ ଯୋଉ ଆଇପି ଆଡ୍ରେସ ରହିଥିଲା କମ୍ପ୍ୟୁଟରର, ତାକୁ ବର୍ତ୍ତମାନ ସୁଦ୍ଧା ଟ୍ରାକ୍ କରାଯାଇଛି, କିନ୍ତୁ କୋଉ ଜାଗାରେ ରଖାଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଏ ମାମଲାରେ ପୂର୍ବରୁ ଓଟିଭିର ଜଣେ ରିପୋର୍ଟରକୁ ପୂର୍ବରୁ ପୋଲିସ ଗିରଫ କରିଥିଲା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏବଂ ଯେଉଁ ସୂଚନା ରଖୁଥିଲେ, ଓଟିଭି ସାମ୍ବାଦିକଙ୍କୁ ଉଠାଇ ନେଇଛି କେନ୍ଦୁଝର ପୋଲିସ।